ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା ପୁରା 5ଟା। ତ 5ଟାରେ ଦେଖନ୍ତୁ ମୋ ଗେଟଅପ୍ ପୁରା ଚେଞ୍ଜ। ମାନେ ମୁଁ କୋଉଠି ବାହାରିକି ଯାଉଛି, ଆପଣମାନେ ନିହାତି ଡାଉଟ୍ କରୁଥିବେ। କିନ୍ତୁ ହଁ, ମୁଁ ବାହାରିକି ଯାଉଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ କୋଉଠି ଯାଉଛି। ତ ନିହାତି ମୁଁ ଯାଉଛି ମୋ ଭାଇ ବାହାଘରକୁ। ମାନେ ବର ହଉଛି ରାଉରକେଲାରେ, କିନ୍ତୁ ବାହାଘର ହଉଛି ଜଳେଶ୍ୱରରେ। ତ ଆପଣମାନେ ଭାବୁଥିବେ ଭାଇ କୋଉଠିକାର ଭାଇ? ଭାଇ ହଉଛି ମାନେ ମୋ ଭାଇ ବାହାଘର ସରିଛି। ଆପଣ ଡାଉଟ୍ ରୁହନ୍ତୁନି ଯେ ମୋ ଭାଇ ବାହାଘର ହଉଛି। ମୋ ଭାଇ ବାହାଘର ସରିଯାଇଛି। ଇଏ ହଉଛି ମୋ କାକାଙ୍କ ପୁଅ, ତାହେଲେ ମୋ ଭାଇ ବାହାଘର। ତ ସିଏ ହଉଛି ଆମ ଘରେ ମାନେ ବଡ଼ବାପା, ମୋ ବାପା, ମୋ କାକାଙ୍କ ପୁଅମାନଙ୍କ ଭିତରେ ସିଏ ହଉଛି ସାନ ଗେହ୍ଲା ଅଲି ଅଳି। ତ ଏକମାତ୍ର ସାନ ଗେହ୍ଲା ଅଲି ଅଳି ଭାଇର ବାହାଘର ଆଜି। ତ ସେଇ ବାହାଘରକୁ ମୁଁ ଯାଉଛି ଆଉ ମୋ ସାଙ୍ଗରେ ମୋ ପୁଅ ଝିଅ ସମସ୍ତେ ଯାଉଛନ୍ତି। ତ ଆପଣମାନେ ସେଇଠି ଦେଖିପାରିବେ ଯେ କେମିତି ମଜାମସ୍ତି କରୁଛି ଆଉ କଣ ସବୁ ହଉଛି ବାହାଘରରେ। ତ ଚାଲନ୍ତୁ ଯିବା। ତ ଗଲା ପରେ ଏକାଥରେ ସେଇଠି ପହଞ୍ଚିକି ଦେଖିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଦେଖେଇବି କାହ୍ନା କେମିତି କଣ ରେଡି ହେଇଛି। ତ ଚାଲନ୍ତୁ। ଆଉ ଏମିତି ତ କହିବାକୁ ଗଲେ ବାବୁ ଆମ ନାଇଁ ପଳେଇଗଲେଣି, ମାନେ ରାସ୍ତାକୁ ପଳେଇଲେଣି। ଗାଳି ପଡ଼ିବ ଆଜି, ବହୁତ ମାଡ଼ ବି ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ସିରିୟସଲି ଯିବା, ସିରିୟସଲି ଦେଖିବା। ତ ଚାଲନ୍ତୁ, ପୁରା ରେଡି ହେଇକି ଯାଉଛି। ଚକୋଲେଟ ଖାଇବ? ମାମୁଁ ବାହାରକୁ ଯିବ ଭାରିଛ, ଚକୋଲେଟ ଖାଇବ? ସେଠି ଗଲେ କେତେ କଣ ଖାଇବ? ତ ଏଇଠି ଗାଳି ପଡ଼ିବ ନା କଣ? ମୁଁ ଭାବୁଥିଲି ମତେ ଗାଳି ଦେବ ବୋଧେ। ତ ଦେଖନ୍ତୁ, ଏଠି ରାସ୍ତାରେ ପୁରା ବାପ ପୁଅ ରେଡି ହେଇଛନ୍ତି। ଆଉ ଦେଖନ୍ତୁ, ଆମର ଏଠି ଚାରିଆଡ଼େ ଗାଁରେ ନେଇକି ଯାଉଛନ୍ତି ଧାନ ବିଡ଼ା ସବୁ ଘରକୁ ନେଉଛନ୍ତି, ମା ଲକ୍ଷ୍ମୀଙ୍କୁ ଘରକୁ ନେଇ ଯାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଜଳେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ମାନେ ଷ୍ଟେସନ ଦେଖନ୍ତୁ, ତ ଗେଟ୍ ପଡ଼ିଛି, ସମସ୍ତେ ଆସି ଏଇଠି ଠିଆ ହେଲେ, ଦେଖୁଛନ୍ତି ନା? ଆଉ ଆମେ ଯାଉ ଯାଉ ରାସ୍ତାରେ ଏଇଠି ଆସି ଠିଆ ହେଲୁ, ଆଉ କଣ କରିବୁ, ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ମନ ହଉଛି, ମୁଁ ତ ଷ୍ଟେସନ ପହଞ୍ଚିଗଲିଣି ଜଳେଶ୍ୱର ଷ୍ଟେସନରେ। ତ ଭାବୁଛି କି ଟିକେ ଏଇଠୁ ଷ୍ଟେସନରେ ମାନେ କଣ କରିବି, ଟ୍ରେନରେ ଚଢ଼ିକି ରାଉରକେଲା ପଳେଇଯିବି। ଆଉ ମନ ତ ବହୁତ ଅଛି, କାହିଁକିନା ଆମେ ତ ସମସ୍ତେ ଯାଉନା ଟ୍ରେନରେ। ତ ଦେଖନ୍ତୁ, ଟ୍ରେନ୍ ଆସୁଛି। ତ ସାଙ୍ଗମାନେ, ଟ୍ରେନ୍ ତ ପଳେଇଲା, ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଜଳେଶ୍ୱର ସଭା କଲ୍ୟାଣ ମଣ୍ଡପ ପାଖାପାଖି ଜାଗାରେ, କାହିଁକିନା ଏଠି ଟିକେ ବର ମାନେ ମୋ ଭାଇ ତ ସେ ଟିକେ ୱେଟ୍ କରିବ, ତାପରେ ତାକୁ ଟିକେ ରେଡି କରିବା, ତାପରେ ଯିବା। ତ ରାସ୍ତାରେ ଆସିଲା ନା ବହୁତ କାନ୍ଦିକି ଆସିଛି। ତ ଆପଣମାନେ ନିହାତି ଭାବୁଥିବେ ଯେ କଣ ପାଇଁ କାନ୍ଦିକି ଆସିଛି, କିନ୍ତୁ ମୁଁ ପ୍ରକୃତରେ ଝିଅ ବାଲା ହେଇକି ଆସିନି, କାନ୍ଦି ନାହିଁ। ମୁଁ ଆସିଛି ପୁଅ ବାଲା ପଟୁ, କିନ୍ତୁ କାନ୍ଦିଲି ଏଇଥିପାଇଁ, ରାସ୍ତାରେ ଆସିଲା ବେଳକୁ ଏତେ ଶୀତରେ ଥଣ୍ଡା ଲାଗୁଥିଲା ନା, ମାନେ ବାଇକରେ ଯେ ବସିଲି ନା, ଆଖିରୁ ଲୁହ ହିଁ ଠପ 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 କରିକି ଚାଲୁଥିଲା। ତ ସେଇଥିପାଇଁ ମତେ ବହୁତ ଦୁଃଖ ଲାଗିଲା, ଦୁଃଖରେ ମୁଁ କାନ୍ଦି କାନ୍ଦି ଆସିଛି। ତାପରେ ବି ମୋ ଭାଇକୁ ଦେଖା ଆସିଛି। ତ ଚାଲନ୍ତୁ, ଏବେ ଭାଇ ଟିକେ ରେଡି ହବ, ଫ୍ରେଶ ହବ, ସେସବୁ ଦେଖିନେବା, ତାପରେ ଯିବା ଡାଇରେକ୍ଟ ମଣ୍ଡପ ଆଡ଼କୁ। ଆରେ ମୋ ଭାଇକୁ ସବୁ ଯାଚୁଛି, ତାକୁ କିନ୍ତୁ ପସନ୍ଦ ଲାଗୁନି, କାହିଁକିନା ସେ ଲିପଷ୍ଟିକ୍ ଲଗେଇବନି କହୁଛି। ଠିକ ଅଛି, ବର ଯଦି ପରଫେକ୍ଟ ନ ଦିଶିଲା, ତାକୁ ବର କିଏ କହିବ ନା? ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଦେଖନ୍ତୁ ମୋ ଭାଇ ରେଡି ହେଇସାରିଲାଣି, ଦେଖୁଛନ୍ତି ନା? ଫୋନରେ କଥା ହଉଛି। କାହା ସାଙ୍ଗରେ କଥା ହଉଛି ଆପଣମାନେ ଭାବୁଛନ୍ତି କି? ମାନେ କଣ ଝିଅ ସାଙ୍ଗରେ କଥା ହଉଥିବେ କି? ବିଲକୁଲ ନୁହେଁ, ସାଙ୍ଗ ସାଙ୍ଗରେ କଥା ହଉଛି। ତ ଏଠି ଦେଖନ୍ତୁ, ସମସ୍ତେ ଏଠି ଅଛନ୍ତି, ଦେଖୁଛନ୍ତି ନା? ଏଠି ଆମ ଦେଖନ୍ତୁ କାକାଙ୍କ ଜୋଇଁ ସେ ପଛରେ, ଆଉ ମୋ ଭଉଣୀ କାହିଁ ହେଲା? ତ ଏଠି ଦେଖନ୍ତୁ, ଏଠି ଟିକେ ମିରର ହିଁ ଦେଖି ନିଅନ୍ତୁ, ମିରରଟା ତ ସଫା ନାହିଁ। ଏଇ ଦେଖନ୍ତୁ, ମାନେ ୟା ବାହାଘର ତ ଆପଣ ଦେଖିଥିବେ, ରିସେଣ୍ଟ ଗଲା, ରିସେଣ୍ଟ ଯାଇଥିଲା ବାହାଘର, ଆପଣ ଦେଖିଥିବେ। ଯଦି ଯିଏ ନ ଦେଖିଛି ଟିକେ ବ୍ୟାକ୍ କରିଦେବେ ଆଉ ଭିଡ଼ିଓ ପଛକୁ ଚାଲିଯିବେ, ବ୍ୟାକ୍ରେ ଦେଖିନେବେ। ତ ଇଏ ହଉଛି ଆମର ଏକମାତ୍ର ସାନ ଜୋଇଁ, ବୁଝିପାରିଲେ ନା? ହାଏ କର। ତ ଦେଖନ୍ତୁ, ଏବେ ଗାଡ଼ିରେ ବର ଆଉ କୁଲବର ଆମର ବସି ଗଲେଣି। ତ କେତେବେଳେ ବର ଅପେକ୍ଷା କରୁଛି ଯେ ଏବେ ଯିବା ଆଉ ଝିଅକୁ ଦେଖିବା। ତ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ଆଉ ସମସ୍ତ ମଜାମସ୍ତି ଏବେ ଦେଖିବ, ଫୁଲ ବୋବାଲ ହେଇକି ସମସ୍ତେ ନାଚ। ତ କେମିତି କଣ କରୁଛନ୍ତି ଆଗକୁ ଚାଲନ୍ତୁ ଆଉ ଦେଖନ୍ତୁ। ଏ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଏଠି ଠିଆ ହେଲେ ହବ ନା? ନାଚ ନାଚ, ତୁ ତ ନାଚିବୁ। ମାନେ କେମିତି ଡେକୋରେସନଟା ହେଇଛି, ବାହାରଟା ବହୁତ ସୁନ୍ଦର ହେଇଛି। ତ ସଭା କଲ୍ୟାଣ ମଣ୍ଡପ ଏଟା ଜଳେଶ୍ୱରର, ଦେଖୁଛନ୍ତି ନା, ବହୁତ ସୁନ୍ଦର ଦେଖାଯାଉଛି, ଦେଖିଲେ ନା? ତ ଫ୍ରଣ୍ଟଟା ଆପଣମାନେ ଦେଖିଲେ, ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା କଣ ସବୁ ହଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଶୁଭ କଲ୍ୟାଣ ମଣ୍ଡପରେ। ତ ଦେଖନ୍ତୁ, ଏଠି ଖାଇବା ଚାଲିଛି, ସମସ୍ତେ ଖାଉଛନ୍ତି। ତ ସାଙ୍ଗମାନେ, ଆମେ ଟିକେ ଝିଅକୁ ଦେଖିବାକୁ ଯାଉଛୁ, କିନ୍ତୁ କୋଉଠି ବି ମିଳୁନାହାନ୍ତି, କୋଉଠି ବି ମିଳୁନାହାନ୍ତି। ଚାଲନ୍ତୁ। ତ ସାଙ୍ଗମାନେ, ଭାଉଜ ରାଣୀକୁ ଦେଖା କରିବା ପାଇଁ ବହୁତ ୱେଟ୍ କରିବାକୁ ପଡିଲା। ତ ଦେଖନ୍ତୁ, ଶେଷରେ ଫାଇନାଲି ମୁଁ ତାଙ୍କୁ ଦେଖା ପାଇଲି, ତ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ।
ଗଲେ ଦେଖିଲେ ତ। ଦେଖନ୍ତୁ, ଆମ ଭାଉଜ ଏଠି ଠିଆ ହେଇଛନ୍ତି, ସାନ ଭାଉଜ। ତ ଆପଣମାନେ ଭଲସେ ତ ଦେଖିଦିଅନ୍ତୁ। ତ ତାଙ୍କ ଗେଟଅପ୍ ଦେଖନ୍ତୁ, ବହୁତ କ୍ୟୁଟ୍, କଣ୍ଢେଇ ଭଳି ପୁରା ଦେଖାଯାଉଛନ୍ତି। ତାଙ୍କ ସ୍ମାଇଲ୍ ବି ବହୁତ ସୁନ୍ଦର, ତ ସିଏ ବି ବହୁତ ସୁନ୍ଦର, ଦେଖୁଛନ୍ତି ନା? ତ ଭାଉଜ ରାଣୀକୁ ଆମର ଉପାସ ରଖିଛନ୍ତି, ଖାଇବା ପାଇଁ ଦେଲେନି କିଛି। ତ ଫାଇନାଲି ଦେଖନ୍ତୁ କେତେ ସମୟ ସେ ଠିଆ ହେଇଛନ୍ତି। ତ ଠିଆ ହେଇଛନ୍ତି, ତାଙ୍କ ଅଣ୍ଟା ନିହାତି ବଥା ହଉଥିବ। ପଚାନ ବାଡ଼ିକେ ତ ଅଣ୍ଟା ବଥା ହେଲାନି ତମର? ମିଛ କହୁଛନ୍ତି, ଲାଜରେ ମିଛ କହୁଛନ୍ତି। ସତରେ କିନ୍ତୁ ଅଣ୍ଟା ପଛ ନିହାତି ବଥା ହଉଥିବ ତାଙ୍କର। ଓହୋ, ତ ସିଏ ବସିଥିଲେ, ଏବେ ମୁଁ ଆସିଲାକୁ ଆଉ କିଛି ସମୟ ଆସିଲେ ନା, ତ ସେଥିପାଇଁ ସେ ଟିକେ ଠିଆ ହେଇଥିଲେ। ତ ଯାଉ, ଟିକେ ଠିଆ ହେବା ଦରକାର, କାହିଁକିନା ଯଦି ସବୁବେଳେ ବସି ରହିବ ଅଣ୍ଟା ବଥା ହେଇଯିବ, ଯଦି ଠିଆ ବି ହେଲା ସେଥିରେ ବି ଅଣ୍ଟା ବଥା ହେଇଯିବ। ତ ଯାଉ, ଫାଇନାଲ ଦେଖନ୍ତୁ, ତ ବାପର ଲୋକ ଏଠି ସମସ୍ତେ ଅଛନ୍ତି, ଦେଖୁଛନ୍ତି ନା? ତ କଣ କରିବା ଆଉ, କେତେ ଖୁସି ଅଛ କୁହ ଭାଇକୁ ପାଇକି? କିଛି ସମୟ ପରେ ତ ଭାଇ ତମର ହେଇଯିବେ ଆଉ। ତ ଫାଇନାଲି ଇଏ ଯିବେ ଆମ ଘରକୁ, କିନ୍ତୁ ଏଠି ନୁହେଁ, ରାଉରକେଲା ଯିବେ। ତ ଯାହା ହଉ, ଦେଖା ହବ କେବେ ଜଣା ନାହିଁ। ତ ଭାଉଜଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖା କରିଦେଲି ଏବେ ପାଇଁ। ତ ଏହାପରେ ମୁଁ ତ ପଳେଇଯିବି ଆମ ଘରକୁ, ରାଉରକେଲା ତ ଯାଇପାରିବିନି। ତ ଦେଖାଯାଉ ଆଉ କେତେ ବାଟ କଣ ହଉଛି କଣ ନାହିଁ। ତ ବହୁତ ଲୋକ ଆସିଲେଣି ଦେଖା କରିବା ୟାଙ୍କ ସହିତ। ତ ବେଶୀ ସମୟ ଏଠି ରହିବିନି, ମୁଁ ପଳେଇଯିବି। ଏଠି ଦେଖନ୍ତୁ, ଏଠି ଗୁପଚୁପ ଅଛି, ଏଠି ଗୁପଚୁପ, ତ ଟିକେ ଗୁପଚୁପ ଖାଇନେବା, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କଣ କଣ ସବୁ ଖାଇବା ହେଇଛି। ଏଠି ଦେଖନ୍ତୁ, ଶୁଆ ସାରି ଦି ଜଣ ବସିଛନ୍ତି, ଦେଖୁଛନ୍ତି ନା? ଏଠି ଶୁଆ ସାରି ଦି ଜଣ ବସିଛନ୍ତି। ଖାଇଯା, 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 ଗପ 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 ଖାଇଯା। ଏଠି ମୋ ଭାଇ ଦେଖନ୍ତୁ, ଇଏ ବି ହଉଛି ଭାଇ। ତ ଇଏ ଆମର ହଉଛି ଭଉଣୀଟି। ଆଉ ଦେଖୁଛନ୍ତି, ଇଏ ମୋ ଭଉଣୀ, ମାନେ କାକାଙ୍କ ଝିଅ ଭଉଣୀ। ତ ସମସ୍ତେ ଖାଉଛନ୍ତି, ମୁଁ ତ ଧରିଛି ନା, ଖାଇବି। ସବସ୍କ୍ରାଇବ କରନ୍ତୁ କାହାକୁ?
Subscribe, subscribe.
Subscribe, subscribe.
Anu Express, subscribe.
ଇଏ ବହୁତ ମଜା କରେ, ହେଲା, ବହୁତ ମଜା କରେ। ତ ପିଇସୀମା ଅଳ୍ପ ଅଳ୍ପ ଖାଅ, ବେଶୀ ଖାଇବ ଯେ ଟିକେ କମ କମ ଖାଅ। ପିଇସୀମା ପୁରା ପତ୍ର ଚାଟିକି ଖାଇଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଆମେ ସବୁ ଖାଇସାରିଲୁଣି, କିଛିଟା ବାକି ଅଛି, ଯେମିତିକି ଅଣ୍ଡା ଚପ୍ ବାକି ଅଛି, କିନ୍ତୁ ଖାଇବିନି, କାହିଁକି ନା ଭଲ ମନ୍ଦରେ ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଖାଲି ମତେ ଖାଇବା ପାଇଁ ବହୁତ ମାନେ ମନ ହୁଏ। ତ ଦେଖନ୍ତୁ, ଏଠି ଅଛି, ଥୁଆ ହେଇଛି, କିନ୍ତୁ ଖାଇବା ପାଇଁ ଜମା ଇଚ୍ଛା ନାହିଁ। ତ ଆପଣ ଜାଣୁଥିବେ ଯେ ଭଲ ମନ୍ଦ ହେଲା ମାନେ ତ ଟୋଟାଲି ପେଟକୁ ବେଶୀ କିଛି ଯାଏନି, ହାଲକା। ଯେତେବେଳେ ଭଲ ମନ୍ଦ କିଛି ନ ହଉଥିବ, ସେତେବେଳେ ବହୁତ କିଛି ମନ ହୁଏ। ତ ଏ ପିଲାଟାକୁ ଦେଖନ୍ତୁ, ଏ ପିଲାଟାକୁ ଦେଖନ୍ତୁ, ଏଇ ପିଲାଟା ହେଉଛି ମୋ ସାନ ଭାଇ। ତ ଯେଉଁମାନେ ଜାଣିନାହାନ୍ତି ଏବେ ଜାଣି ନିଅନ୍ତୁ, ଏ ହେଉଛି ମୋ ସାନ ଭାଇ, ସିଏ ହେଉଛି ମୋ କାକା ପୁଅ ଭାଇ। ଆଉ ତ ଏବେ ଦେଖନ୍ତୁ, ଦି ଜଣ ବସିଛନ୍ତି। ଯିବା, ବହୁତ ଲେଟ୍ ହେଲାଣି। ଫୁଲବରଟି କଣ ଖାଉଛି କି? ହାଇ, କମ ହିଁ ଖା ଟିକେ। ଚାଲ ଚାଲ। ତ ସବୁଟା ହେଲା ଠିକ ହେଲା ଯେ, କିନ୍ତୁ ଭାଉଜ ରାଣୀ ତ ଆମର ପଚାରିଲେନି ଯେ ମୁଁ କିଏ, କାଇଁ ମୋ ପରିଚୟଟା ପଚାରିଲେ। କେତେ ଚାଲାକ ଦେଖୁଛନ୍ତି, କେତେ ଚାଲାକ ଦେଖୁଛନ୍ତି। ମାନେ ମୁଁ ସେଇଟା ଡାଉଟରେ ଅଛି ଯେ ଭାଉଜ କାହିଁ କିଛି ପଚାରିଲେନି, ନୂଆ ଭାଉଜ ନା, କିଛି ପଚାରିଲେନି କିଏ ଆସିଲା, ଉଠେଇଲା, ସବୁ କରୁଛି ହଉଛି। ଦେଖନ୍ତୁ, ସେ ଜାଣିଛନ୍ତି ତ, କେମିତି ଜାଣିଛନ୍ତି ଟିକେ ପଚାରି ବୁଝିବା ଟିକେ, ହେଲା। ହଁ, କେମିତି ଜାଣିଲେ ଆପଣମାନେ ଟିକେ କୁହନ୍ତୁ, ଜାଣିଲେ କେମିତି ମତେ କେମିତି? ମୋ ଭାଇ ପାଖରୁ ଶୁଣିଲେ ଦେଖିଛନ୍ତି ନା ଆଗରୁ କିଛି? ମୋ ଭାଇ କହିଛି ବୋଧେ ନା? ସତ ନା? ଚୁପ୍ ସାଇଥିଲେ ଦେଖିଛନ୍ତି। ତ ମୋ ଭାଇ ଏଠି ଆଗୁଆ କହିସାରିଛି ଯେ ମୋର ହଉଛି ୟୁଟ୍ୟୁବ ଚ୍ୟାନେଲ ଅଛି। ତ ଦେଖନ୍ତୁ, ଧରା ପକେଇଦେଲେ। ମୁଁ ଭାବିଲି ସସ୍ପେନ୍ସ ରଖିଥାନ୍ତି, କିନ୍ତୁ ସସ୍ପେନ୍ସ ରଖିପାରିଲି ହିଁ ନାହିଁ, କାହିଁକିନା ଭାଉଜ ବହୁତ ଚାଲାକ ଅଛନ୍ତି। ଏମିତି ଚାଲାକ ହବା ଦରକାର। ହଉ, ଠିକ ଅଛି, ଆସି ଗୁଡ୍ ନାଇଟ୍, ପଳେଇ ଯାଉଛି। ହଁ।